ମଶାଲ ଶୋଭାଯାତ୍ରାରୁ ଆରମ୍ଭ ହୋଇ ଉଦ୍ଘାଟିତ ହେଲା ଭୂଵନ ବୁଦ୍ଧେଶ୍ବର ମହୋତ୍ସବ। ବହୁ ପ୍ରତୀକ୍ଷିତ ଭୂଵନ ବୁଦ୍ଧେଶ୍ବର ମହୋତ୍ସବ ମଶାଲ ଶୋଭାଯାତ୍ରାରୁ ଆରମ୍ଭ ହୋଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା। ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ଢେଙ୍କାନାଳ ଜିଲ୍ଲାର ଭୁବନରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଭୂଵନ ବୁଦ୍ଧେଶ୍ବର ମହୋତ୍ସବ। ଏହି ମହୋତ୍ସବ ଭୁବନ ଓ ଭୁବନ ବ୍ଲକକୁ ନେଇ ହେଉଥିବା ବେଳେ ଆଜି ସକାଳୁ ଭୁବନ ବ୍ଲକର ସମସ୍ତ 18ଟି ପଞ୍ଚାୟତରୁ ମଶାଲ ଶୋଭାଯାତ୍ରାରେ ଆସି ଭୁବନ କଳିବଜାରଠାରେ ପହଞ୍ଚିଥିଲେ। ପରେ ମା ବାଟମଙ୍ଗଳା ପୀଠରେ ପୂଜା ଅର୍ଚ୍ଚନା କରାଯାଇ ଆଜ୍ଞାମାଳ ଗ୍ରହଣ କରି ମଶାଲ ଶୋଭାଯାତ୍ରା ବାହାରିଥିଲା। ଭୁବନ ପରିକ୍ରମାରେ ଶହ ଶହ ଲୋକଙ୍କ ସହିତ ସଂକୀର୍ତ୍ତନ ମଣ୍ଡଳୀ, ଢୋଲ ବାଜା, ଲଉଡ଼ି ଖେଳ ଓ ଘୁମୁରା ନାଚରେ ଭୁବନ ସହର ଦୁଲୁକୁଥିଲା। ଶେଷରେ ମଶାଲ ଭୁବନ ବୁଦ୍ଧେଶ୍ବର ମନ୍ଦିର ପହଞ୍ଚି ଶିବଙ୍କଠାରେ ପୂଜା ଅର୍ଚ୍ଚନା କରାଯାଇ ଉଦ୍ଘାଟନ ହୋଇଥିଲା ଭୁବନ ବୁଦ୍ଧେଶ୍ବର ମହୋତ୍ସବ। ଏହି ମହୋତ୍ସବରେ ଯୋଗ ଦେଇଥିଲେ ମହୋତ୍ସବର ସଭାପତି ତଥା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଭୁବନ ତହସିଲଦାର ସିରିଏଲ ଶୁଭ୍ର ପଟେଲ, ଏନ୍ଏସି ଅଧିକାରୀ ଅପୂର୍ବ ରଞ୍ଜନ ଆଇଚ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ ସମେତ ପଞ୍ଚାୟତର ସମସ୍ତ ସରପଞ୍ଚ। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।